ବ୍ରିଜ୍ ଉପରେ ମାମୁଙ୍କୁ ନିସ୍ତୁକ ମାଡ଼। ହଁ ଆଜ୍ଞା, ଆପଣଙ୍କ ମନରେ ଏକଥା ପ୍ରଶ୍ନ ଉଙ୍କି ମାରୁଥିବ, ଏ ମାମୁଁ ଜଣକ କିଏ? ଆମେ କହୁଛୁ ପୋଲିସ ମାମୁଙ୍କ କଥା। ତେବେ ସୂଚନା ଅନୁସାରେ ତୁଷରା ଥାନା ଅଧିକାରୀ ଶଶି ଭୂଷଣ ମିଶ୍ରଙ୍କୁ ଦେଓଗାଁ ବଙ୍ଗଳା ମଝିରେ ଥିବା ସୋନଗଡ଼ ବ୍ରିଜ୍ ଉପରେ ନିସ୍ତୁକ ମାଡ଼ ମରାଯାଇଛି। ତାଙ୍କ ସହିତ ଥିବା କନେଷ୍ଟବଳ ଅରୁଣ ଜେନା ମଧ୍ୟ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି। ଏକ ୱାରେଣ୍ଟି ଧରପଗଡ଼ କରିବାକୁ ଯାଇଥିଲା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସଦର ଏସ୍ଡିପିଓ ପ୍ରଦୀପ ସାହୁ ଦେଓଗାଁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ମିଶ୍ର ଏବଂ କନେଷ୍ଟବଳ ଶ୍ରୀ ଜେନା ଜଣେ ୱାରେଣ୍ଟି ସମ୍ପର୍କରେ ଖବର ପାଇଁ ସାଦା ପୋଷାକରେ ବାଇକ୍ ଯୋଗେ ବାହାରିଥିଲେ। 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ପାଖରେ ଥିବା ସୋନଗଡ଼ ବ୍ରିଜ୍ ଉପରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ସନ୍ଦେହରେ ନେଇ ମୋବାଇଲ ମାଗିଥିଲେ ଓ ସେହି ସମୟରେ ବଚସା ହୋଇଥିଲା। ଏହା ଦେଖି ନିକଟରେ ଥିବା କେତେକ ଯୁବକ ପହଞ୍ଚିଥିଲେ ଓ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ଉତ୍ତ୍ୟକ୍ତ ଯୁବକମାନେ ଥାନା ଅଧିକାରୀ ଓ କନେଷ୍ଟବଳଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ ଓ ଚିକିତ୍ସା ପାଇଁ ବଲାଙ୍ଗୀର ହସ୍ପିଟାଲକୁ ନେଇଥିଲେ।